ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। କଂଗ୍ରେସର ପ୍ରବୀଣ ଆଉ ବରିଷ୍ଠ ନେତା ସୁରେଶ ରାଉତରାୟ ଦୁଇଟି କଥା କହନ୍ତି, ରେଡ଼ି ଆଉ ପକା ତାଳି। ମୋର ବି ଇଚ୍ଛା ହେଉଛି ତିନିଟି କଥାରେ ତାଳି ମାରିବାକୁ। ପ୍ରଥମ କଥା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ 20 ବର୍ଷ ହେଲା ଅଛନ୍ତି, କିନ୍ତୁ ଓଡ଼ିଆ କହନ୍ତି ନାହିଁ, ଓଡ଼ିଆ ଶୁଣନ୍ତି ନାହିଁ। ମାରତାଳି। ଆମ ମୁଖ୍ୟମନ୍ତ୍ରୀ ନିଜକୁ ଗ୍ଲୋରିଫାଏ କରିବା ପାଇଁ ମିଛ ପ୍ରଶଂସାପତ୍ର ଯୋଗାଡ଼ କରନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିର, ମାରତାଳି। ଆଉ ଆମ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ନ ଯାଇ ବି ବନ୍ୟାଞ୍ଚଳ ପରିଦର୍ଶନ କରିକି ଟ୍ୱିଟ୍ କରିପାରନ୍ତି, ମାରତାଳି। ଏହି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଜାତିକୁ, ଓଡ଼ିଶାବାସୀଙ୍କୁ ଏ ଯେଉଁ ଠକେଇବାର ପ୍ରବଣତା କାହିଁକି ଏତେ ଅଧିକ, ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମେ ଅନେକ ସମୟରେ ଯେ ମୁଖ୍ୟମନ୍ତ୍ରୀଙ୍କ ଗୁମର କଥା, ମାନେ ତାଙ୍କୁ ଯେତେ କମ୍ କୁହାଯାଇପାରେ ତାଙ୍କ ସମ୍ପର୍କରେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଏମିତି ହେଇଗଲାଣି ଯେ ଲୁଚୁଛି ନା ଗୋଡ଼ ଦୁଇଟି ଦିଶୁ। ସେ ଯେତେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେତେ ଅଧିକ ପ୍ରକଟିତ ହେଉଛି ତାଙ୍କର ଦୁର୍ବଳତା ଆଉ ଗୋଟେ ଜାତିକୁ ଠକିବାର ମାନସିକତା। ଖରାପ ଲାଗିପାରେ ଏ କଥା ମୁଖ୍ୟମନ୍ତ୍ରୀଙ୍କର କୋଟି କୋଟି ସମର୍ଥକଙ୍କୁ, କିନ୍ତୁ ତାହା ହିଁ ଠିକ୍। ଦିନକୁ ରାତି କୁହାଯାଇପାରିବନି, ରାତିକୁ ଦିନ କୁହାଯାଇପାରିବନି, କାହାକୁ ଖୁସି କରିବା ଲାଗି। ଆପଣମାନେ ଦେଖିଥିବେ, ଗତ ନିର୍ବାଚନ ପୂର୍ବରୁ ହଠାତ୍ ଗୋଟେ ଭିଡ଼ିଓ ଜାରି ହେଲା, ମୁଖ୍ୟମନ୍ତ୍ରୀ ଜଗିଂ କରୁଛନ୍ତି, ମୁଖ୍ୟମନ୍ତ୍ରୀ ବମ୍ବଲ ଉଠାଉଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗ କରୁଛନ୍ତି। ଇଏ ହେଉଛି ଭିଡ଼ିଓ ଯାଦୁକରୀ, ମାନେ ଘରେ ଥାଇକି ବି କେତେ ପତଳା ଦେଖାଯାଉଥିଲେ ସେତେବେଳେ, ମାନେ ଯୋଗ କରିକି, ବ୍ୟାୟାମ କରିକି, ପ୍ରାଣାୟାମ କରିକି ଏ କେତେ ପତଳା ଦେଖାଯାଉଥିଲେ, କିନ୍ତୁ ନିର୍ବାଚନ ସରୁ ସରୁ ସେ ଯେମିତି ମୋଟା ଥିଲେ ସେମିତି ମୋଟା ହେଇଗଲେ। କିନ୍ତୁ ସବୁଠୁ ବଡ଼ ଦୁଃଖଦାୟକ, ମାନେ ବେଦନାଦାୟକ, ନ କେବଳ ଦୁଃଖଦାୟକ କହିଲେ ହେବନି, ବେଦନାଦାୟକ ଘଟଣାଟି ଘଟିଛି ଅଗଷ୍ଟ ମାସରେ। ମାର୍ଚ୍ଚରୁ ମୁଖ୍ୟମନ୍ତ୍ରୀ ନିଜକୁ ମାନେ ଆତ୍ମବନ୍ଦୀ କରିଦେଇଛନ୍ତି ନବୀନ ନିବାସରେ, ବାହାରୁ ନାହାନ୍ତି। 3-4 ଥର ବାହାରିଛନ୍ତି। ମେ ମାସରେ ପ୍ରଧାନମନ୍ତ୍ରୀ ଆସିଲା ବେଳେ, ଜୁନ୍ ମାସରେ ଶହୀଦଙ୍କ ଶବ ଆସିଲା ବେଳେ, ଆଉ ଜୁନ୍ ମାସରେ ରଥଯାତ୍ରାରେ ଲୋକସେବା ଭବନରେ ଟିଭିକୁ ନମସ୍କାର କଲାବେଳେ, ଏଇ କେତେଟି ମାମୁଲି, ଅଗଷ୍ଟ 15 ଭୁଲିଗଲି, ଅଗଷ୍ଟ 15ରେ ପତାକା ଉତ୍ତୋଳନ କରିବା ପାଇଁ, ଏଇ 3-4ଟି ଘଟଣାକୁ ଛାଡ଼ିଦେଲେ ପ୍ରାୟତଃ ସେ ବାହାରୁ ନାହାନ୍ତି। ଏକଥା କେହି ବାଧ୍ୟ କରୁନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କର ବୟସାଧିକ୍ୟ ଅଛି ଏବଂ ଶାରୀରିକ ଅସୁସ୍ଥତା ଥାଇପାରେ, ତେଣୁ କ'ଣ ବାପରାଣ ଢିଙ୍କି ଗିଳିକି ସେ ନିହାତି ବାହାରିବେ, ବନ୍ୟାଞ୍ଚଳ ପରିଦର୍ଶନ କରିବେ? ଏମିତି କୌଣସି ବାଧ୍ୟବାଧକତା ନାହିଁ। ମୁଖ୍ୟ ସଚିବ କରିପାରିବେ, କାରଣ ମୁଖ୍ୟ ସଚିବ, 5ଟି ସଚିବ ସବୁ ବୁଲି ମେଡ଼ିକାଲ ପ୍ରତିଷ୍ଠା ଆଉ ଅନ୍ୟାନ୍ୟ ଅଞ୍ଚଳ ବୁଲିବା ଦେଖିବା ସବୁ ଏମାନେ କରିଛନ୍ତି, ଉନ୍ନୟନ କମିଶନର କରିଛନ୍ତି। ତେଣୁ ବନ୍ୟାଞ୍ଚଳ ପରିଦର୍ଶନ କ'ଣ ମୁଖ୍ୟମନ୍ତ୍ରୀ କରିବା ନିତାନ୍ତ ଅପରିହାର୍ଯ୍ୟ? ତା ନହେଲେ ଆଉ ଚଳିବନି, ଲୋକ ତାଙ୍କୁ ବିଶ୍ୱାସ କରିବେ ନାହିଁ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ, ଲୋକ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ଏଥିରେ କ'ଣ ବାଧ୍ୟବାଧକତା ଥିଲା ମିଛ କହିବା? କାହିଁକି ଆମେ ମିଛ କହୁଛୁ? ଅଗଷ୍ଟ 30 ତାରିଖ ଦିନ, ଅଗଷ୍ଟ 30 ତାରିଖରେ ସରକାର ଗୋଟିଏ ଛାଡ଼ିଲେ ଖବର ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବନ୍ୟା ପ୍ଲାବିତ ଜିଲ୍ଲାଗୁଡ଼ିକୁ ପରିଦର୍ଶନରେ ଯିବେ, ଏରିଆଲ ସର୍ଭେ, ଆକାଶୀ ପର୍ଯ୍ୟବେକ୍ଷଣ କରିବେ। ତେଣୁ ଏକଥା ଯେମିତି ଛଡ଼ାଗଲା, ଯେଉଁମାନେ ଛାଡ଼ିଲେ ସେମାନେ ଭଲ ଭାବେ ଜାଣିଥିଲେ ଯେ ମୁଖ୍ୟମନ୍ତ୍ରୀ ନ ଗଲେ ବି ଆମେ ଯେମିତି ହିଟଲରଙ୍କର ଜଣେ ପ୍ରସିଦ୍ଧ ଇଏ ଥିଲେ, ଗୋଟିଏ ମିଛକୁ ବାର ବାର କହିଲେ ଲୋକ ସତ ବୋଲି ମାନିବାକୁ ବାଧ୍ୟ। 31 ତାରିଖରେ ଫଟୋ ଛଡ଼ାଗଲା। 31 ତାରିଖରେ ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, "Undertook an aerial survey of flood affected areas. Odisha flood has waterlogged many districts," ଗୋଟେ ଡିଷ୍ଟ୍ରିକ୍ଟ ନୁହଁ, many districts, marooned many villages, ମାନେ ପୁରା ଜଳପ୍ଲାବିତ ହୋଇଯାଇଛି, agricultural crops, damaged houses, disrupted roads and other infrastructures. ମାନେ 31 ତାରିଖ, ଅଗଷ୍ଟ 31 ତାରିଖରେ ବନ୍ୟା ପ୍ଲାବିତ ଜିଲ୍ଲା ଗୁଡ଼ିକୁ ବୁଲିବା ପରେ ସେ ଜାଣିଲେ ଯେ ଅନେକ ଅଞ୍ଚଳ ଜଳପ୍ଲାବିତ ହୋଇଯାଇଛି, ବନ୍ୟା ଜଳରେ ବୁଡ଼ି ଯାଇଛି, ଅନେକ ଚାଷ ଜମି ନଷ୍ଟ ହେଇଛି, ଅନେକ ଘର ଭାଙ୍ଗି ଯାଇଛି, ରାସ୍ତାଘାଟ ବିଚ୍ଛିନ୍ନ ହୋଇଯାଇଛି, ଆଉ ଅଦର ଇନଫ୍ରାଷ୍ଟ୍ରକ୍ଚର୍ସ ମାନେ ବିଜୁଳି ଖୁଣ୍ଟି, ଟେଲିଫୋନ୍ ଖୁଣ୍ଟି ଏଗୁଡ଼ିକ ମଧ୍ୟ ନଷ୍ଟ ହୋଇଛି। ଏତିକି ଜାଣିବା ପାଇଁ, ପର୍ଯ୍ୟବେକ୍ଷଣ କରିବା ପାଇଁ ବିଭିନ୍ନ ଜିଲ୍ଲାରେ କେତେ ସମୟ ନିତାନ୍ତ ଆବଶ୍ୟକ? ହେଲିକପ୍ଟରରେ ଯାଆନ୍ତୁ କି ରକେଟରେ ଯାଆନ୍ତୁ, କେତେ ସମୟ ଦରକାର? ଏଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଯେଉଁ 31 ତାରିଖ କହୁଛନ୍ତି, ସେଇଦିନ ଯେଉଁ ରିପୋର୍ଟଟି ଆସିଛି, ଯେଉଁଟା ଦେଇଛି ବିମାନ ଯେଉଁ ଏୟାରପୋର୍ଟ ଅଥରିଟି ଯେଉଁ ଦେଇଛନ୍ତି, ଯେଉଁ ତଥ୍ୟ ଦେଇଛନ୍ତି, ତଦନୁସାରେ ଏ ତଥ୍ୟରେ ଅଛି ଯେ ସେଇଦିନ ମାନେ ଅଗଷ୍ଟ 31 ତାରିଖ ଦିନ 10ଟା 12ରେ OSS air management, ମାନେ ଭଡ଼ା ହେଲିକପ୍ଟର, ରାଜ୍ୟ ସରକାର ଯେଉଁ ଭଡ଼ା ଆଣିଛନ୍ତି ହେଲିକପ୍ଟର, ସେଇ VTOSH ହେଲିକପ୍ଟରଟି 10ଟା 12ରେ ଗଲା ଆଉ 10ଟା 31ରେ ଓହ୍ଲେଇଲା। ଗାଏ ମୋଟ 19 ମିନିଟ୍, ମାନେ ଗଲେ ଆସିଲେ 19 ମିନିଟ୍, ମାନେ 9.5 ମିନିଟ୍ ଯିବା, ବିଭିନ୍ନ ଜିଲ୍ଲା ବୁଲିବା, କ୍ଷୟକ୍ଷତି ଦେଖିବା, ତାକୁ ପୁଣି ମନରେ ରଖିବା ଏବଂ ଫେରି ଆସିବା, କେତେ ସମୟ ଲାଗିପାରେ? ସେ କେଉଁଠିକି ଯାଇଥିଲେ କି? ତା ଆଗ ଦିନ କୁହାଗଲା ଯେ କେଉଁ କେଉଁ ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହେଇଛି ନା, କ୍ଷତିଗ୍ରସ୍ତ ହେଇଛି ଯାଜପୁର, କ୍ଷତିଗ୍ରସ୍ତ ହେଇଛି ଭଦ୍ରକ, କ୍ଷତିଗ୍ରସ୍ତ ହେଇଛି ଜଗତସିଂହପୁର, କ୍ଷତିଗ୍ରସ୍ତ ହେଇଛି କେନ୍ଦ୍ରାପଡ଼ା। ଏ ଜିଲ୍ଲା, ଅନ୍ୟ ଜିଲ୍ଲା ଅଛି, କିନ୍ତୁ ଏଇ ଜିଲ୍ଲା ଯଦି ଏଇ ଚାରିଟି ଜିଲ୍ଲାକୁ ସେ ଥରେ ଘେରାଏ ମାରିବେ, ଉପରେ ଯଦି ଥରେ ଘେରାଏ ମାରିବେ, ଦେଖିବେ ଘର ଭାଙ୍ଗିଛି କେଉଁଠି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ, ଚାଷ ଜମି ବୁଡ଼ି ଯାଇଛି। ଇଏ ସମ୍ଭବ କି? ଆଦୌ ସମ୍ଭବ ନୁହେଁ। ପୁଣି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଯେଉଁଟା RTI activist Srikanth Pakal ଆଣିଛନ୍ତି, ତାହା ଚମକେଇଲା ଭଳିଆ। ସେଦିନ କୌଣସି VVIP ଯାଇନାହାନ୍ତି, କୌଣସି VVIP movement ହେଇନାହିଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଏବଂ ସେଟା ନାହିଁ, ସେଟା ମାନେ 1 ଜୁନରୁ 5 ସେପ୍ଟେମ୍ବର ଭିତରେ କେହି VVIP movement ହେଇନି। ତାହେଲେ ଧରି ନେବାକୁ ପଡ଼ିବ, ଯଦି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବୋଲି ବନ୍ୟାଞ୍ଚଳ ଧରି ନିଆଯାଏ, ତାହେଲେ ସେ VVIP ହେଇକି ଯାଇନାହାନ୍ତି। ଇଏ ହଠାତ୍ ତାଙ୍କର ଷ୍ଟାଟସଟା ଏତେ ତଳକୁ କେମିତି ଚାଲିଗଲା? ତାହେଲେ କିଏ ଯାଇଥିଲେ ସେଦିନ? ପ୍ରଥମ କଥା ତ 9.5 ମିନିଟରେ ବୁଲିବା, ବନ୍ୟାଞ୍ଚଳ ଆକାଶରୁ ଦେଖିବା ସମ୍ଭବ ନୁହେଁ। ଯଦି ଅତି ନିକଟତମ ଜିଲ୍ଲା ଯାଜପୁରକୁ ବି ସେ ଯାଇଥାନ୍ତେ, ତାହେଲେ ତାଙ୍କୁ ଅଧଘଣ୍ଟେରୁ ଯିବା ପାଇଁ ଲାଗିଥାନ୍ତା। ବୁଲିବା ତ ସବୁ ମାନେ ବୁଲି ବାଲିକି ଆସିଲା ବେଳକୁ ଘଣ୍ଟେ ଲାଗିଯାଇଥାନ୍ତା, କେବଳ ଯଦି ଯାଜପୁର ଦେଖିଥାନ୍ତେ। କିନ୍ତୁ ସେ କହିଛନ୍ତି, ଅନ୍ୟ କେହି ନୁହେଁ, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ଅନେକ ଡିଷ୍ଟ୍ରିକ୍ଟସ୍ ବୁଲିଲେ, ମେନି ଡିଷ୍ଟ୍ରିକ୍ଟସ୍ ଦେଖିଲେ। ତେଣୁ ଗୋଟେ ଡିଷ୍ଟ୍ରିକ୍ଟ ଆଉ କେଉଁ ଡିଷ୍ଟ୍ରିକ୍ଟ କି ଯାଇଛନ୍ତି?
ଗୋଟେ ବଢ଼ିଆ ଗୀତ ଅଛି ନା ଯେ "जाना था जापान, पहुंच गए चीन, मनु तेरा क्या होगा।" ମାନେ ବୋଧହୁଏ ମୁଖ୍ୟମନ୍ତ୍ରୀ ଯିବାକୁ ଚାହୁଁଥିଲେ ଯାଜପୁର ଏବଂ କେନ୍ଦ୍ରାପଡ଼ା, କିନ୍ତୁ ବା ବୈତରଣୀ ଦେଖିବା ପାଇଁ ଯାଉଥିଲେ। ବୈତରଣୀର ବନ୍ୟା ଆସିଥିଲା, ବୈତରଣୀ ବ୍ରାହ୍ମଣୀ ବନ୍ୟା ଦେଖିବାକୁ ଯିବାକୁ ଚାହିଁଥିଲେ, କିନ୍ତୁ ଚାଲିଗଲେ ଦେବୀ ଆଉ ଦୟାନଦୀ, ଦୟାନଦୀ, ଦେବୀ ନୁହଁ, ଏ ପାଖ ଯେଉଁଟା ଆମ ଭୁବନେଶ୍ୱର ପାଖ ଦୟାନଦୀ ଉପରେ ଚକ୍କର ମାରିକି ଆସିଲେ ବୋଲି ଲାଗୁଛି। କିନ୍ତୁ ମୋଟୁ ତ ସେଦିନ କୌଣସି ଭିଭିଆଇପି ମୁଭମେଣ୍ଟ ହେଇନାହିଁ, ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ବୋଲି ଆପାତତଃ ଜଣାପଡ଼ୁଛି। ଇଏ ମିଛ କାହିଁକି? କିଛି ଦିନ ଆଗରୁ ଆମେ କହିଥିଲୁ, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ନାଁ ନେଇକି ସେ ଗଞ୍ଜାମ ମଡେଲକୁ ପ୍ରଶଂସା କରାଯାଇଥିବା ଗୋଟିଏ ଟ୍ୱିଟ୍ କରିଥିଲେ, ଆଉ ଏମିତି ଅପଦସ୍ଥ ହେଲେ ଯେ ତୁରନ୍ତ ସେ ଟ୍ୱିଟ୍କୁ ହଟେଇ ଦେଲେ। ଇଂରାଜୀ ଟ୍ୱିଟ୍ ହଟେଇ ଦେଲେ, ଓଡ଼ିଆ ଟ୍ୱିଟ୍ ବି 2 ଦିନ ପରେ ହଟେଇଲେ। ଏ ଯେଉଁ ବାର ବାର ଓଡ଼ିଶାର ଲୋକଙ୍କୁ ଏମିତି ଧୋକା ଦେବାର ଆବଶ୍ୟକତା କ'ଣ ଅଛି? ଲୋକେ ତାକୁ ଭଲ ପାଉଛନ୍ତି, ତାଙ୍କୁ ଭୋଟ ଦେଉଛନ୍ତି। ଇଏ ତାପରେ ବି ଏମିତି ଏ ଆଦୌ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପକ୍ଷରେ ଶୋଭନୀୟ ନୁହେଁ। ଆମ ପାଇଁ ସ୍ପୃହଣୀୟ ନୁହେଁ, ତାଙ୍କ ପାଇଁ ଶୋଭନୀୟ ନୁହେଁ। ସାରିଲା ପୂର୍ବରୁ ମୁଁ ଗୋଟିଏ କୋଟ୍ ଆପଣଙ୍କୁ କହୁଛି, ଗୋଟେ ଟ୍ୱିଟ୍ କରିଛନ୍ତି ପୂର୍ବତନ ବା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରସନ୍ନ ମିଶ୍ର, ଯାହା ଅତ୍ୟନ୍ତ ଉପାଦେୟ। ଆମ ରାଜ୍ୟରେ କ୍ଷଣିକ ଆନନ୍ଦ ପାଇଁ ଅନେକ ଯୋଜନା ହୁଏ। କରତାଳି ଫୁଲମାଳ ପର୍ବ ସରେ, ଇତିହାସ ଗର୍ଭରେ ଅନେକ ଯୋଜନା ବିଲୀନ ହୁଅନ୍ତି, ଯେମିତି Ravenshaw college radio station, hovercraft ଯାତ୍ରା, ଜୟପୁର ଓ ଉତ୍କେଲାକୁ ବିମାନ ସେବା, ଆଉ ଭୁବନେଶ୍ୱରରେ ୱାଇଫାଇ ବ୍ୟବସ୍ଥା, ଏସବୁ ମୁଖ୍ୟମନ୍ତ୍ରୀ। ତେଣୁ ଆମର ବିନମ୍ର ଅନୁରୋଧ ଯେ ଜାତି ସହିତ ଏମିତି ଖେଳିବା ଆଦୌ ଉଚିତ ହେଉନାହିଁ। ରାଜ୍ୟବାସୀକୁ ଠକେଇବା ତାଙ୍କ ପକ୍ଷରେ ଶୋଭନୀୟ ହେଉନାହିଁ। ଅତି ଖରାପ ଲାଗୁଛି କହିବାକୁ, କିନ୍ତୁ ଗୁମର କଥା। ଆପଣଙ୍କୁ ଛୋଟିଆ ଆଉ ଗୋଟିଏ କଥା ମନେ ପକାଇ ଦେଉଛି। ଯେତେବେଳେ ସୁରତରୁ ଆସିଥିଲେ ଆମ ଓଡ଼ିଆ ଭାଇମାନେ, ପ୍ରବାସୀ ଶ୍ରମିକମାନେ, ବସ୍ରେ ଯେଉଁ ଗୀତ ଗାଇଥିଲେ, ତାକୁ ବିଜୁ ଜନତା ଦଳ ସୌଜନ୍ୟରେ ପ୍ରଚାରିତ ହେଇଥିଲା, ଆମେ ସବୁ ନବୀନ ବାବୁଙ୍କ ଫ୍ୟାନ୍। କିନ୍ତୁ ଯେତେବେଳେ ଗଲେ, ଅତର୍ଛା ହେଇକି ପଳେଇଲେ। ଦେଖା ଦର୍ଶନ ମାନେ କେମିତି ଆଗେ ଯାଇକି ପଳେଇବୁ, ଯ ପଳୟତି ସ ଜୀବତି, ଧାଇଁକି ସେଇ ସୁରତକୁ ପଳେଇଲେ। ଇଏ ହେଲା ଆମ ଓଡ଼ିଶାବାସୀ। କିନ୍ତୁ କରତାଳି ପକେଇବାରେ ସୁର ଭାଇଙ୍କୁ ସେ ପୁଣି ମୁଁ ଥରେ ସ୍ମରଣ କରୁଛି, ପକା ତାଳି। ନମସ୍କାର।